Let's go.
ଆସେ।
Ladies, ladies.
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଟାଇମ୍ ଏବେ ହେଇଗଲାଣି 10ଟା। ଆମେ ଏବେ ବାହାରୁଛୁ ଜଷ୍ଟ, ତ ଯିବା। ତ ହସ୍ପିଟାଲ ଯିବାର ଅଛି କହୁଥିଲି ନା, ତ ବାହାରି ଗଲୁଣୁ।
ହସ୍ପିଟାଲ, ହସ୍ପିଟାଲ, ଡକ୍ଟରଖାନା।
ବାପା ଆସିବେ। ତ ବେଳେବେଳେ ଅଟୋ ଘର କରିକି ପଳେଇ ଆସୁ, କିନ୍ତୁ ଆଜି କରିନଥିଲୁ। ଯାହା ଅଟୋ ମିଳିଗଲା ଗୋଟେ। ତ
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 1।
ତ ଆମେ ଅପେକ୍ଷାରେ ଅଛୁ ଟ୍ରେନ୍ର। ରାତି 1 ହେଇଗଲାଣି, ହେଲେ ଟ୍ରେନ୍ ଆଜି ଏତେ ଲେଟ୍ କରିଦେଇଛି ନା, ମାନେ କୁହନ୍ତୁନି, ବହୁତ ହଇରାଣ। ପୁଅ ମୋର ବିଚରା, ମାନେ ତାକୁ ଏତେ ନିଦ, ଶୋଇପଡ଼ିଲାଣି ସେ। ତ ଛାଡ଼ନ୍ତୁ। ଟାଇମ୍ ହେଇଗଲାଣି 1:15-20 ହେଇଗଲାଣି, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ୱେଟ୍ କରିବାକୁ ପଡ଼ୁଛି, ବହୁତ ଟାଇମ୍ ହେଲାଣି। ନିଦ ପ୍ରବଳ ଜୋରସେ। ମୋ ପୁଅ ଏଇଠି ଶୋଇପଡ଼ିଛି। ତ ଫାଇନାଲି ସକାଳ ହେଇଗଲା। ଆଉ ରାତିରେ ନା ପ୍ରବଳ ଜୋରସେ ଶୀତ। ମୋ ପୁଅ ଆସିକି ମୋ ପାଖରେ ଶୋଇପଡ଼ିଛି, ମାନେ ସକାଳୁ ସକାଳୁ। ରାତିରେ ସେପଟେ ଶୋଇଥିଲା ତା ବାପାଙ୍କ ପାଖରେ। ଆଉ ଏଇଠି ତା ବାପାଙ୍କୁ ଦେଖିପାରୁଥିବେ, ମାନେ ବସିଛନ୍ତି। ନିଦ ତ ରାତିରେ ଠିକ୍ସେ ହେଲାନି। ତ ଯାହା ବି ହଉ, ସକାଳ ଯାହା ଯେମିତି ହେଇକି କଟିଗଲା, ମାନେ ସକାଳ ହେଇଗଲା ରାତିଟା କଟିକି। ଆଉ ଏବେ ଆମେ ଭାବିଛୁ ଯେ ଡାଇରେକ୍ଟ ଓହ୍ଲେଇବୁ ତ ଯିବୁ ଭାରି ହସ୍ପିଟାଲ। ହସ୍ପିଟାଲ କ'ଣ, ଆକ୍ଚୁଆଲି ସେ ସାର୍ଙ୍କ ନର୍ସିଂ ହୋମ୍ରେ ଦେଖେଇଦେବୁ, କାହିଁକିନା ଡାଇରେକ୍ଟ ପଳେଇବୁ। ନାନୀଙ୍କ ଘରକୁ ଭାବିଥିଲୁ ଯାଇକି ଫ୍ରେଶ୍ ହେଇକିନା ଯିବୁ, କିନ୍ତୁ ନାଇଁ, ଲେଟ୍ ହେଇଯିବ। କାହିଁକିନା ଯଦି କିଛି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବାର ଥିବ, ପୁଣି କାଲି ଆସିବାକୁ ପଡ଼ିବ। ଛୁଟି ବି ବହୁତ କମ୍ ଦିନ ଅଛି। ତ ଆମେ ଡାଇରେକ୍ଟ ଅଟୋ ଧରିଲୁ, ଏବେ ଦେଖେଇଦେବୁ। ଆଉ ଦେଖେଇଲା ପରେ ସାର୍ ଯାହା ସଜେଷ୍ଟ କରିବେ, ଯଦି ଆଜି ହେଲା ତ ହେଇପାରିଲା, ନହେଲେ ନାହିଁ ପୁଣି ନାନୀଙ୍କ ଘରକୁ ପଳେଇବୁ, ପୁଣି କାଲି ଆସିବୁ, ଏହା ଭାବିଛୁ। ତ ସେଥିପାଇଁ ଡାଇରେକ୍ଟ ଅଟୋ ଧରିକି ବାଗେଇଲୁ, ମାନେ ନର୍ସିଂ ହୋମ୍ ଯେଉଁଠି ଅଛି। କିନ୍ତୁ ଗୋଟେ ମିଷ୍ଟେକ୍ ହେଇଗଲା, ଆମେ ଗୋଟେ ଜାଗାକୁ ଯିବାକୁ ଆଉ ଗୋଟେ ଜାଗାକୁ ପଳେଇଥିଲୁ। ପୁଣି ସେଠୁ ଅଟୋ କରିକି ଆସିବାକୁ ପଡ଼ିଲା। ଏଇ ଜାଗାକୁ ଆମେ ଫାଷ୍ଟ ପଳେଇ ଆସିଥିଲୁ। ସାର୍ ଏଇଠି ଆସନ୍ତି ଆମେ ଜାଣିଥିଲୁ, ତ ଆମେ ଭାବିଲୁ ଏଇଠି ଦେଖାଉଛନ୍ତି କହିକି ଏଇଠିକି ପଳେଇ ଆସିଥିଲୁ, କିନ୍ତୁ ସେଠିକି ଆସୁନାହାନ୍ତି। ତ ଫେରିକି ଆମକୁ ପୁଣି ଯିବାକୁ ପଡ଼ିଲା। ତ ସେ ଯେଉଁ ହସ୍ପିଟାଲଟା ହେଉଛି ରାଣୀହାଟରେ। ତ ଫାଇନାଲି ଏଇଠି ଆସିକି ଆମେ ପହଞ୍ଚିକି ସାର୍ଙ୍କୁ ଦେଖେଇକି ମେଡ଼ିସିନ ବଗେରା ନେଇକି ଚାଲିଲୁ। କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଭୋକ ପ୍ରବଳ, ଏଠି ଆସିଲୁ ଖାଇବା ପାଇଁ, କିନ୍ତୁ ଖାଇବା ବେକାର ଥିଲା। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।